ଏଇ, ତମେ ମାନେ ଯାଅ, ଗାଡ଼ି ଆଶ୍ରମ ଭିତରକୁ ନେଇକି ଆସ ଓ ଆଶ୍ରମରେ ଯେତେ ଝିଅ ଅଛନ୍ତି ସମସ୍ତଙ୍କୁ ସେ ଗାଡ଼ି ଭିତରେ ପୁରାଅ। ମୁଁ ଦେଖିବି କିଏ ଏମାନଙ୍କୁ ବଞ୍ଚଉଛି, କିଏ ଏମାନଙ୍କ ପିଠିରେ ପଡୁଛି। ଯାଅ ବେ, ସମସ୍ତଙ୍କୁ ଉଠେଇକି ନେଇଯାଅ, ଯାଅ। ତମେ କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି ତମେ। ଏଇ ରହ ରହ, ଏ ଝିଅକୁ ବି ସାଙ୍ଗରେ ନେଇକି ଯା, ସାଙ୍ଗରେ ନେଇକି ଯା। ତୁ ଗଛଟା ଭଳିଆ ଛିଡ଼ା ହେଇଛୁ କ'ଣ ବେ? ହଁ, ଏଠିକି ଆ, ଏଠିକି ଆ। ଅବେ ଆ କହୁଛି, ରସି ନେଇକି ଆଉ ଏ ବୁଢ଼ୀକି ବାନ୍ଧ।
ଏମିତି କ'ଣ କରୁଛ? ଆମ ଦୋଷ କ'ଣ? ଆମକୁ ଛାଡ଼ି ଦିଅନ୍ତୁ। ଆପଣ ଏବେ ଯାହା କହିବେ ଆମେ ମାନିବୁ। ଆମ ସହିତ ଏମିତି କରନ୍ତୁନି।
ଅବେ ତତେ କହିଲି ପରା, ବାନ୍ଧ ବୁଢ଼ୀକି, ବାନ୍ଧେ।
ମୁଁ ତାକୁ ବାନ୍ଧିବି, ହେଲେ କ'ଣ ପାଇଁ?
ଯେତିକି କହୁଛି ସେତିକି କର। ଖଟ ମୁଣ୍ଡେଇବା ଲୋକ ବୁଦ୍ଧି ଖଟାନି। ଯାହା ରାଘବ ଭାଇ କହୁଛି ସେଇଆ କର। ବାନ୍ଧ, ବାନ୍ଧ ତାକୁ। ରସି ନେଇକି ଆ। ଅନେଇଛୁ କ'ଣ? ବାନ୍ଧ ବେ।
ମୁଁ ଖାଲି ଏମାନଙ୍କ ଡରରେ ଆପଣଙ୍କୁ ବାନ୍ଧୁଛି। ଆପଣଙ୍କୁ ସେତେବେଳେ କହୁଥିଲି ନା, ଏମାନଙ୍କ ପଛରେ ଆମେ ଲାଗିବାନି। ହେଲେ ଏବେ କ'ଣ କରିବା?
ତମ ଗୁଡ଼ାକର ଏତେ ସାହସ, ହଁ? ରାଘବ ସାଙ୍ଗରେ ଲାଗୁଛ, ହଁ? ଅବେ ତମ ଗୁଡ଼ା ମଶା ମାଛିଠୁ ବି ହୀନ। ଜୀବନକୁ ଭୟ ନାହିଁ। ମର ଏବେ, ମର।
ମାୟା, ତୁ ଟିକେ ତାରିଣୀକି ଫୋନ୍ କରିକି ପଚାରିଲୁ ସେ କୋଉଠି ଅଛି, କେତେବେଳେ ଫେରିବ।
ହଁ ମା। ହ୍ୟାଲୋ, ହ୍ୟାଲୋ ତାରିଣୀ, ତୁ କୋଉଠି ଅଛୁ? କାଲି ରାତିରୁ ଘରକୁ ଫେରୁନୁ। ତୋ ପାଇଁ ଘର ଲୋକ ସମସ୍ତେ ଚିନ୍ତାରେ ଅଛନ୍ତି। ଶୁଣ, ନେ ଜେଜେମା ତୋ ସହିତ କଥା ହେବେ। ମାନିଅ।
ଆରେ ମା, ତୁ କୋଉଠି ଅଛୁ?
ଜେଜେମା, ମୁଁ କାଲି ରାତିରେ ଯେଉଁ ଫ୍ରେଣ୍ଡ ଘରକୁ ଯାଇଥିଲି, ଲେଟ୍ ହେଇଗଲା ତ ସେଥିପାଇଁ ଆଉ ନ ଫେରିକି ମୁଁ ତା ଘରେ ରହିଗଲି। ଆଉ ଯେତେବେଳେ ମୁଁ ସକାଳ ହେଲା ଆପଣମାନଙ୍କୁ ଆଉ ଫୋନ୍ ନ କରି ସିଧା ଘରକୁ ଆସିବା ପାଇଁ ପ୍ଲାନ୍ କରୁଥିଲି, ଠିକ୍ ସେଇ ସମୟରେ ମୋତେ ରୂପମ ଫୋନ୍ କଲେ। ଜେଜେମା, ଆକ୍ଚୁଆଲି କ୍ରିଶଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେ ମୋତେ କହିଲେ ଘରକୁ ନ ଯାଇ ଇମିଡ଼ିଏଟ୍ ହସ୍ପିଟାଲ ଆସିବା ପାଇଁ, କାହିଁକିନା କ୍ରିଶକୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି। ଆଉ ମୁଁ ଆପଣମାନଙ୍କୁ ଏ ବ୍ୟସ୍ତତା ଭିତରେ ଫୋନ୍ କରିପାରିଲିନି ଜେଜେମା। ଆପଣମାନେ ଖାଲିଟାରେ ବ୍ୟସ୍ତ ହେଇଥାନ୍ତେ, ସେଥିପାଇଁ ମୁଁ ସିଧା ହସ୍ପିଟାଲକୁ ପଳାଇ ଆସିଛି।
ଆରେ କ'ଣ ହେଇଛି କ୍ରିଶର? ଏସବୁ ହେଲା କେମିତି?
ଜେଜେମା, ମୁଁ ଘରକୁ ଫେରିଲା ପରେ ଆପଣଙ୍କୁ ସବୁ କିଛି କହିବି। ବର୍ତ୍ତମାନ କିଛି କହିବା ସମ୍ଭବ ନୁହଁ ଜେଜେମା। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଖୁବ୍ ଶୀଘ୍ର ଘରେ ଯାଇ ପହଞ୍ଚୁଛି। ରଖୁଛି ଜେଜେମା।
ଜେଜେମା କ'ଣ କହିଲେ?
ରାତିରେ ଘରକୁ ନ ଫେରିବାକୁ ନେଇ ଜେଜେମା ବହୁତ ବ୍ୟସ୍ତ ଅଛନ୍ତି।
ଭଲ ହେଲା ତମେ ତାଙ୍କୁ ସବୁ ସତ କଥା କହିନ, ନହେଲେ ସେମାନେ ଆହୁରି ବ୍ୟସ୍ତ ହୋଇଥାନ୍ତେ ଆଉ ସିଧା ହସ୍ପିଟାଲ ପଳେଇ ଆସିଥାନ୍ତେ।
ହେଲେ ରାକେଶ, ଏକଥା ଆମେ ଘର ଲୋକଙ୍କୁ କେତେ ଦିନ ଲୁଚେଇକି ରଖିପାରିବା?
ଯେତେ ଦିନ ସମ୍ଭବ ଆମେ ଭାଇ ସହିତ କଥା ହେଇ ଏ ସତ କଥାକୁ ଘର ଲୋକଙ୍କଠୁ ଲୁଚେଇ ରଖିବାକୁ ପଡ଼ିବ।
ନହେଲେ ସେମାନେ ଯଦି ଏ ଗୁଳି ବାଜିବା କଥା ଜାଣିବେ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ତା ଛଡ଼ା କ'ଣ ଆମ ପାଖରେ ଆଉ କିଛି ବି ବାଟ ନାହିଁ? ରୂପମ, କ୍ରିସ୍ଙ୍କ ଅବସ୍ଥା ଏବେ କେମିତି ଅଛି?
ଅପରେସନ୍ ସକ୍ସେସଫୁଲ୍ ରହିଲା। He is out of danger.
Thank God.
Tarini, ସେ ବଞ୍ଚିଗଲା ଯେ, ହେଲେ
ହେଲେ? ହେଲେ ପୁଣି କ'ଣ? ତମେ ପରା କହିଲ ସେ ଆଉଟ୍ ଅଫ୍ ଡେଞ୍ଜର, ପୁଣି କ'ଣ ହେଲା?
ନାଇଁ, କଥା କ'ଣ କି ତା ବଡ଼ିର ଯେଉଁ ପାର୍ଟରେ ଗୁଳି ଲାଗିଛି ସେ ଏରିଆ ବହୁତ ସିରିୟସଲି ଡ୍ୟାମେଜ୍ ଅଛି। ତେଣୁ ମୋତେ ଲାଗୁଛି ହୋସ୍ ଆସିଲା ପରେ ବି ତା ବଡ଼ିର ଗୋଟେ ପାର୍ଟ ପାରାଲାଇଜ୍ଡ ହେଇପାରେ।
ତମେ ଇଏ କ'ଣ କହୁଛ ରୂପମ?
ତାରିଣୀ, ତମେ ଏମିତି ଅଧୈର୍ଯ୍ୟ ହୁଅ ନା। ଦେଖ, ତାର ଏପର୍ଯ୍ୟନ୍ତ ସେନ୍ସ ବି ଫେରିନି, ଆଉ ମୋତେ ଲାଗୁଛି ଏମିତି ହେଇ ବି ନପାରେ, ରାଇଟ୍? ଯଦି ଏମିତି କିଛି ହେଲା ତାରିଣୀ, ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ କରିକି ଠିକ୍ କରିପାରିବା। ଏବେ କେବଳ ଆମର ଗୋଟିଏ କନସର୍ନ ଯେ ତାକୁ ରିକଭର ହେବା ପାଇଁ କେତେ ସମୟ ଲାଗିବ।
ତା ମାନେ କ'ଣ ଲାଇଫ୍ ଲଙ୍ଗ୍ ଏମିତି କ୍ରିସ୍ ଭାଇ?
ଆରେ ନା ରାକେଶ, ତୁ ଏମିତି କାହିଁ ଭାବୁଛୁ? ହଁ, ମୁଁ ମାନୁଛି ତାକୁ ଟିକେ ସମୟ ଲାଗିବ ରିକଭର କରିବା ପାଇଁ, କିନ୍ତୁ ସେ ଶୀଘ୍ର ବି ରିକଭର ହେଇପାରେ। ଦେଖ, ଏବେ କିଛି ବି ସିଓର ସଟ୍ କହିହେବନି। ବାସ୍ ଭଗବାନ କରନ୍ତୁ ସେ ଜଲ୍ଦି ଠିକ୍ ହେଇଯାଉ।
କ୍ରିସ୍ଙ୍କର ଏ ଅବସ୍ଥା କେବଳ ମୋ ପାଇଁ ହେଇଛି।
ତାରିଣୀ, ପ୍ଲିଜ୍ କୁଲ୍ ଡାଉନ୍। ହଁ, ତମେ ଏମିତି କାହିଁ ଭାବୁଛ? ଦେଖ, ଆମେ ସମସ୍ତେ ଅଛୁ ନା, ସବୁ ଠିକ୍ ହେଇଯିବ। ତମେ ଖାଲି ଭଗବାନଙ୍କ ଉପରେ ଭରସା ରଖ। ଦେଖ, ତମେ କାଲିଠୁ ଘରକୁ ଯାଇନ, ଘରେ ସମସ୍ତେ ବ୍ୟସ୍ତ ହେଉଥିବେ। ତମମାନେ ଏବେ ଘରକୁ ଯାଅ। ମୋର ଆଉ ଗୋଟେ ଅପରେସନ୍ ଅଛି, ମୁଁ ଅପରେସନ୍ ସାରିକି ଆସିବି। ଓକେ?
ଏସବୁ ତମର ଭୁଲ ନୁହେଁ, ମୋର ଭୁଲ। ମୁଁ ସେଠି କ୍ରିସ୍ ଭାଇଙ୍କୁ ରହିବାକୁ ଦେବାର ନଥିଲା।
ନାଇଁ ରାକେଶ, କ୍ରିସ୍ଙ୍କର ଏ ଅବସ୍ଥା ପାଇଁ କେବଳ ସେମାନେ ଦାୟୀ। ସେଇ କ୍ରିମିନାଲ୍ସ ମାନେ ଆଜି ତାଙ୍କର ଏ ଅବସ୍ଥା କରିଛନ୍ତି, କେବଳ ସେମାନେ। ଛାଡ଼ିବିନି କାହାକୁ, ମୁଁ ଛାଡ଼ିବିନି। ଯେପର୍ଯ୍ୟନ୍ତ ସେମାନଙ୍କର ଚେର ମୁଁ ଉପାଡ଼ି ଦେଇନି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବିନି। ଗୋଟି ଗୋଟି କରି ସମସ୍ତଙ୍କୁ ଖୋଜିକି ବାହାର କରିବି ଆଉ ସମସ୍ତଙ୍କଠୁ କଡ଼ା ଗଣ୍ଡା କରି ହିସାବ ଆଦାୟ କରିବି। ଏ ରାକେଟ ପଛରେ ଯିଏ ବି ଥାଉ, ଯେତେ ବି ବଡ଼ ଗୁଣ୍ଡା ଥାଉ ନା କାହିଁକି, କାହାକୁ ବି ଛାଡ଼ିବିନି ମୁଁ। ହଁ ରାକେଶ, ଆମକୁ ଏବେ ଆଶ୍ରମ ଯିବାକୁ ପଡ଼ିବ। ସେ ଝିଅ ଯାଇ ପହଞ୍ଚିଲା କି ନାହିଁ ଦେଖିବାକୁ ପଡ଼ିବ, ଆଉ କାଲି ରାତି ବିଷୟରେ ପ୍ରିନ୍ସିପାଲଙ୍କୁ ସବୁକିଛି କହିବାକୁ ପଡ଼ିବ।
ତମେ ଏକଦମ ଠିକ୍ କହିଛ ଭାଉଜ। ଚାଲ, ଏବେ ସାଙ୍ଗେ ସାଙ୍ଗେ ଯିବା।
ଚାଲ।
ମା, କ'ଣ ହେଇଛି? କ'ଣ ହେଇଛି କ୍ରିସ୍ର? ତାରିଣୀ କ'ଣ କହିଲା?
ଆରେ ମୁଁ ତ ନିଜେ ଜାଣିନି କ'ଣ ହେଇଛି, ତମକୁ କେମିତି କହିବି? ଖାଲି ତାରିଣୀ ମୋତେ ଫୋନରେ ଏତିକି କହିଲା କ'ଣ ଗୋଟେ ବଡ଼ ଦୁର୍ଘଟଣା ହେଇଛି।
ଦୁର୍ଘଟଣା? I mean accident? କାହାର କିଛି ଅସୁବିଧା ହେଇନି ତ? ସମସ୍ତେ ଠିକ୍ ଅଛନ୍ତି ତ?
କ'ଣ ହେଇଛି ମୁଁ କିଛି ବି ଜାଣିନି। ତାରିଣୀ ମୋତେ ପୁରା ଘଟଣା କିଛି ବି କହିଲେନି। ଖାଲି କହିଲା ରୂପମ ତାକୁ ଫୋନ୍ କରି କହିଲା କ୍ରିସ୍ର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେ ହସ୍ପିଟାଲ ଯାଇଛି। ଆଉ ପୁରା ଘଟଣା ମୁଁ କେମିତି ଜାଣିବି?
ବାସ୍, ସେଇଟା ହିଁ ଅସୁବିଧା। ସେଥିପାଇଁ ତାରିଣୀକୁ ରାଗ ଲାଗେ।
ଆରେ, ତାର କୌଣସି କଥାରେ କ୍ଲିୟର ହିଁ ନାହିଁ। କେତେ କଥା ସେ ଉପରେ କହେ ଆଉ କେତେ କଥା ଭିତରେ ରଖେ। ତା ଛଡ଼ା ଅନ୍ୟମାନେ କେହି ବି ଜାଣିପାରିବେନି। ସିଏ ସମସ୍ତଙ୍କୁ ଅନ୍ଧାରରେ ରଖିବ। ଆଉ ସତ କଥା କେତେବେଳେ ଜଣାପଡ଼ିବ? ଯେତେବେଳେ କିଏ ଧମକ ଭରା ଚିଠି ଦେଇ ଘର ଭିତରକୁ ପଥର ଫୋପାଡ଼ିବ। ତାପରେ ଘର ଲୋକ ସମ୍ଭାଳନ୍ତୁ, ତାର କ'ଣ ଯାଉଛି?
ହେ ଭଗବାନ, ଅପା କାହିଁକି ଏମିତି ହଉଛନ୍ତି କେଜାଣି? କି କାଣ୍ଡ କଲେ କେଜାଣି, ପୁଣି କାହାକୁ କିଛି ବି ଜଣଉନାହାନ୍ତି। ଜେଜେମା, ଆମେ କହିଲେ ସିନା ଆପଣ ଖରାପ ଭାବୁଛନ୍ତି, ହେଲେ ଆପଣ ଏ ଘରର ମୁରବୀ ହିସାବରେ ଅପାଙ୍କ ଉପରେ ତାଗିଦ କରିବା କଥା। ସିଏ ଆମକୁ ନ କହିଲେ ନାହିଁ, ହେଲେ ଆପଣଙ୍କୁ ତ କହିକି ଯିବା କଥା ନା। ସବୁ କଥା ଆମେମାନେ ଯଦି ନ ଜାଣିବା, କିଛି ଯଦି ଅଘଟଣ ଘଟିବାର ଥିବ, ଆମେ କେମିତି ସତର୍କ ହବା? ଆଉ ଅପା କେତେବେଳେ କ'ଣ ଯେ କରିବେ ସେ କଥା କିଏ ଜାଣେ?
ଏ ଘରେ ଯାହା ସବୁ ହଉଛି ଆଉ ସହି ହଉନି। ତାଙ୍କ ଉପରେ ତ କାହାର କଣ୍ଟ୍ରୋଲ ନାହିଁ, ସେ ତ ଯେମିତି ଏବେ ପୁରାପୁରି ଲଗାମ ଛଡ଼ା। ଜେଜେମା, ମୁଁ ତୁମକୁ ଅନୁରୋଧ କରୁଛି, ତମେ ଆଉ ଚୁପ୍ ରୁହନି, କିଛି ଗୋଟେ କର, ନହେଲେ ବହୁତ ଲେଟ୍ ହେଇଯିବ। ଆଉ ସିଚୁଏସନ୍ କଣ୍ଟ୍ରୋଲ ବାହାରକୁ ଯିବା ଆଗରୁ ତାକୁ ସମ୍ଭାଳି ନିଅ। ମୁଁ ତ କହିବି ତମେ ସିଧା ସିଧା ତାରିଣୀ ଭାଉଜ ଆଉ ରୂପମ ଭାଇ ସାଙ୍ଗରେ କଥା ହୁଅ। ତାଙ୍କ ଭୁଲକୁ ଆଉ ଘଣ୍ଟ ଘୋଡ଼ାଅନି ଜେଜେମା।
ରିୟା, ତମେ ଜେଜେମାଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ? ସିଏ ବୟସ୍କ ଲୋକ, ତାଙ୍କୁ ଏତେ ମେଣ୍ଟାଲି ପ୍ରେସର ଦେବା ଜମା ବି ଠିକ୍ ନୁହଁ। ତମେ ଯଦି ତାଙ୍କୁ ଏ ବୟସରେ ଏମିତି କହିବ, ସିଏ ଅଯଥା ଆଡ଼ୁ ସାଡ଼ୁ ଚିନ୍ତା କରିବେ, ଆଉ ତାପରେ କ'ଣ ହବ ଜାଣିଛ? ତାଙ୍କୁ ଆଙ୍ଗଜାଇଟି ଡିଜିଅର୍ଡର ହେଇଯିବ। ଆଉ ତାପରେ ଜେଜେମାକୁ ତ ରାତିରେ ନିଦ ହବନି, ବାଉଳି ଚାଉଳି ହେବେ, ଏଇ କିଛି ଦିନ ତଳେ ମୋତେ ଯେମିତି ହେଇଥିଲା।
ହଁ, କାଲି ରାତିରେ ଭଲ କି ନିଦ ହେଇନଥିବ, ଆଉ ନିଦ ନହେଲେ ବିଳି ବିଳେଉଥିବ। ଆଉ ଭଲ କି ନିଦ ନହେଲେ ଏମିତି ସବୁ ହୁଏ।
ନା କ'ଣ କହୁଛ ଖୁଡ଼ି, ମୁଁ ଠିକ୍ କହୁଛି ନା? ରିୟା, ଆଉ କେବେ ବି ଜେଜେମାଙ୍କ ସହିତ ଏମିତି କଥାବାର୍ତ୍ତା କରିବନି।
ମୋର ରୋଷେଇ ଘରେ ବହୁତ କାମ, ମୁଁ ଯାଉଛି ରୋଷେଇ କରିବି।
ଜେଜେମା, ମୁଁ ଆସୁଛି, ଆପଣ ବସିଥାନ୍ତୁ, ଆସୁଛି ମା।
ମୁଁ ବୁଝିପାରୁନି ସେ କ୍ରିମିନାଲ ମାନଙ୍କୁ ଆମେ କେମିତି ଧରିବୁ। କାଲିର ଘଟଣା ପରେ ସେମାନେ ଆଲର୍ଟ ହେଇଯାଇଥିବେ, ହୁଏତ ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିବେ। ତାଙ୍କ ଟେର୍ ପାଇବା ଏବେ ବହୁତ କଷ୍ଟ ହେଇଯିବ ଆମ ପାଇଁ।
କ'ଣ କହୁଛ ତମେ ରାକେଶ? ତମେ ପରା ପୁଲିସ ଡିପାର୍ଟମେଣ୍ଟରେ କାମ କରୁଛ, ତମ ପାଖରେ ତ ବହୁତ ଇନଫର୍ମର ଥିବେ, ସେମାନଙ୍କୁ କହିକି ଇନଫର୍ମେସନ୍ ଆଣ।
ଭାଉଜ, ଏମିତି ହେଇପାରେ, ବଟ୍ ଏଥିପାଇଁ ବହୁତ ଟାଇମ୍ ଲାଗେ। ଆମେ ଯେମିତି ଭାବୁଛେ, ଯେତେ ଶୀଘ୍ର ଭାବୁଛେ, ଏଇଟା ସେତେ ଶୀଘ୍ର ସମ୍ଭବ ନୁହେଁ।
କ'ଣ କହୁଛ ତମେ? କ୍ରିଶଙ୍କର ଏତେ ସବୁ ହେଲା ପରେ ବି ତମେ ଏସବୁ କହୁଛ? କେମିତି କହିପାରୁଛ ତମେ ଏତେ ଶୀଘ୍ର ସମ୍ଭବ ନୁହଁ ବୋଲି? ଦେଖ, ଯେତେ ଶୀଘ୍ର ସମ୍ଭବ ସେ କ୍ରିମିନାଲ୍ସ ମାନଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ ତମକୁ। ରାକେଶ, ସେଇ ଗାଡ଼ି, ଯୋଉ ଗାଡ଼ିକୁ ଆମେ କାଲି ରାତିରେ ଦେଖିଥିଲେ।
ଭାଉଜ, ମୋତେ ଲାଗୁଛି ତମେ ବହୁତ ଟେନ୍ସରେ ଅଛ, ସେଥିପାଇଁ ସବୁ ଗାଡ଼ି ତମକୁ ସେଇ ଗାଡ଼ି ଭଳିଆ ଦେଖାଯାଉଛି।
ନାଇଁ ରାକେଶ, ମୁଁ ନିଜେ ଦେଖିଛି।
ଭାଉଜ, ଏତେ ଚିନ୍ତା କଲେ ଏମିତି ଲାଗେ, ଚାରିଆଡ଼େ କେବଳ ସେଇ ଜିନିଷ ହିଁ ଦେଖାଯାଏ। ଏଇଟା ତମ ସହିତ ହବା କିଛି ନୂଆ କଥା ନୁହେଁ, ଏଇଟା ମୋ ସହିତ ବି ବେଳେବେଳେ ହୁଏ। ସୋ ପ୍ଲିଜ୍ ଭାଉଜ, ତମେ ଜମା ବି ଚିନ୍ତା କରନି, ପ୍ଲିଜ୍।
ହଁ, ତମେ ବୋଧେ ଠିକ୍ କହୁଛ, ମୋ ଭୁଲ ହେଇଥାଇପାରେ। ହଉ, ଶୀଘ୍ର ଆଶ୍ରମକୁ ଚାଲ।
ଆଖି ପିଛୁଳେ କ'ଣ ସବୁ ହେଇଯାଉଛି, ମୁଁ କିଛି ବୁଝିପାରୁନି। ଏବେ କ'ଣ ହବ, ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି।
ଦେଖନ୍ତୁ ମ୍ୟାଡ଼ାମ, ମୋ କଥା ଆପଣଙ୍କୁ ଖରାପ ଲାଗିପାରେ, ହେଲେ ମୁଁ କହିବି ଏଥିପାଇଁ ଆପଣ ଦାୟୀ। କ'ଣ ଦରକାର ଥିଲା ସେମାନଙ୍କ ସହିତ ଲାଗିବା? ମୋର ଯାହା ଡର ଥିଲା ଠିକ୍ ସେଇଆ ହେଲା। ମୁଁ ଥରେ ନୁହଁ ହଜାରେ ଥର କହିଛି ଯେ ସେ ଲୋକମାନଙ୍କ ଠାରୁ ଦୂରରେ ରହିବା, ତାଙ୍କ ସହିତ ଲାଗିବାନି। ହେଲେ ମୋ କଥା କେହି ଶୁଣିଲେ? କେହି ଶୁଣିଲେନି। ତାର ଫଳ ଏବେ ଆମେ ସମସ୍ତେ ଭୋଗୁଛେ। ଆପଣମାନେ ନିଜକୁ ବହୁ ଚାଲାକ ଭାବୁଥିଲେ, ଖାସ କରି ତାରିଣୀ। ଏବେ ଦେଖନ୍ତୁ ଆମେ କୋଉ ଭଳିଆ ବିପଦରେ ପଡ଼ିଛେ। ହେଲେ ସେ କାହିଁ? ସେ ଏବେ ତା ବାଟରେ। ସେମାନେ ଆମ ଆଶ୍ରମର ଝିଅମାନଙ୍କୁ ଉଠାଇ ନେଲେ। ଭଗବାନ ଜାଣନ୍ତି ସେମାନେ ଏବେ କୋଉଠି ଥିବେ। ହେଲେ ମୁଁ ବୁଝିପାରୁନି ଆମେମାନେ କରିବା କ'ଣ?
ଏବେ ଆମ ହାତରେ କ'ଣ ଅଛି ଯେ ଆମେ କ'ଣ କରିପାରିବା? ସବୁ ସେଇ ଭଗବାନଙ୍କ ହାତରେ। ହେ ଭଗବାନ, ସେ ପିଲାମାନଙ୍କୁ ତମେ ସାହା, ତାଙ୍କର କିଛି କ୍ଷତି ନ ହଉ। ସେ ନିରୀହ ପିଲାମାନଙ୍କୁ ତମେ ଉଦ୍ଧାର କର ପ୍ରଭୁ।
ସେମାନେ ଆମ ଆଶ୍ରମର ଝିଅମାନଙ୍କୁ ଉଠାଇ ନେଲେ। ଭଗବାନ ଜାଣନ୍ତି ସେମାନେ ଏବେ କୋଉଠି ଥିବେ। ହେଲେ ମୁଁ ବୁଝିପାରୁନି ଆମେମାନେ କରିବା କ'ଣ?
ଏବେ ଆମ ହାତରେ କ'ଣ ଅଛି ଯେ ଆମେ କ'ଣ କରିପାରିବା? ସବୁ ସେଇ ଭଗବାନଙ୍କ ହାତରେ। ହେ ଭଗବାନ, ସେ ପିଲାମାନଙ୍କୁ ତମେ ସାହା, ତାଙ୍କର କିଛି କ୍ଷତି ନ ହଉ। ସେ ନିରୀହ ପିଲାମାନଙ୍କୁ ତମେ ଉଦ୍ଧାର କର ପ୍ରଭୁ।
ମ୍ୟାଡ଼ାମ, ଏସବୁ କେମିତି ହେଲା? ଆପଣ କାହିଁ ଏତେ ଟେନସନରେ ଅଛନ୍ତି?
ତାରିଣୀ,
ଓ ମାଇ ଗଡ୍, କ'ଣ କହୁଛନ୍ତି ଆପଣ?
ତା ମାନେ ମୁଁ ଯାହା ଦେଖିଥିଲି ଠିକ୍ ଦେଖିଥିଲି ରାକେଶ। ସେ ଗାଡ଼ିଟା ଯୋଉ ଆମକୁ କ୍ରସ୍ କରିଥିଲା, ସେଇମାନେ ସେ ଗାଡ଼ିରେ ଥିଲେ। ସେଇ ଗାଡ଼ି ଭିତରେ ସେମାନେ ସେ ଝିଅମାନଙ୍କୁ ନେଇକି ଯାଉଥିଲେ। ଆଉ ଯଦି ଆମେ ଜାଣିପାରିଥାନ୍ତେ ତାହେଲେ ଆମେ ଏଠିକି ନୁହଁ ବରଂ ସେଇ ଗାଡ଼ିକୁ ଫଲୋ କରି ସେମାନଙ୍କ ପାଖକୁ ଯାଇଥାନ୍ତେ। ହୁଏତ ସେ ଝିଅମାନଙ୍କୁ ଉଦ୍ଧାର କରିପାରିଥାନ୍ତେ। ହେଲେ ମ୍ୟାଡ଼ାମ, ଏତେ ସବୁ ହେଇଗଲା ଅଥଚ ଆପଣ କିଛି ବି ଜଣେଇଲେନି କାହିଁକି? ଆରେ ଆପଣ ମୋତେ କଲ୍ କଲେନି କ'ଣ ପାଇଁ?
ସେ ଲୋକମାନେ ଏଠୁ ଗଲା ପରେ ମୁଁ ତମକୁ କଲ୍ କରିବାକୁ ବାହାରିଥିଲି, କିନ୍ତୁ ଠିକ୍ ସେତିକି ବେଳେ ଆମ ପଟ୍ଟନାୟକ ବାବୁ ଆମେ ନେଇଥିବା ନିଷ୍ପତ୍ତି ପାଇଁ ମୋତେ ବହୁତ କଥା ଶୁଣେଇଲେ। ଆଉ ସେଇ ଭିତରେ ମୁଁ ଏତେ ଭାଙ୍ଗି ପଡ଼ିଥିଲି ଯେ ତମକୁ ଫୋନ୍ କରିବା କଥା ଭୁଲି ଯାଇଛି। ମୁଁ ଏବେ ବୁଝିପାରୁନି କ'ଣ କଲେ ଠିକ୍, କ'ଣ କଲେ ଭୁଲ, ମୁଁ କିଛି ବି ଚିନ୍ତା କରିପାରୁନି।
ଆଚ୍ଛା, ଆମେ ଭୁଲ ନିଷ୍ପତ୍ତି ନେଇଛୁ, ତାମାନେ ଆମେ ଯାହା କରିଛୁ ସବୁ ଭୁଲ କରିଛୁ। ଆଉ ଆପଣ ଯାହା କରିଛନ୍ତି ସବୁ ଠିକ୍ କରିଛନ୍ତି, ଏଇଆ କହୁଛନ୍ତି ନା?
ତାରା।